ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି କ'ଣ ସେହି କାରଣ ଯେଉଁଥିପାଇଁ ଆପଣଙ୍କର ପାଠ ପଢ଼ାରେ ମନ ଲାଗେନି, ଯାହାଦ୍ୱାରା ଆପଣଙ୍କର ପାଠରେ ଇଣ୍ଟରେଷ୍ଟ ଆସେନି। ଫାର୍ଷ୍ଟ ରିଜନ, ସଙ୍ଗତ। ଗୋଟେ ସେମିନାରରେ ମୋଟିଭେସନାଲ ସ୍ପିକର ଡକ୍ଟର ବିବେକ ବିନ୍ଦ୍ରା କହିଥିଲେ, ସଫଳ ହେବାର ଅଛି ତ ସକ୍ସେସ୍ ଲୋକମାନଙ୍କ ଭିଡ଼ ଭିତରକୁ ପଶିଯାଅ, ସେ ଆପଣଙ୍କୁ ଧକ୍କା ମାରି ମାରି ସଫଳ ବନେଇଦେବେ। ଏହା ହେଉଛି ପ୍ରଥମ କାରଣ, ସଙ୍ଗତର ପରିଣତି। ଯେଉଁଭଳି ଲୋକମାନଙ୍କ ସହ ଆପଣ ରହିବେ, ଆପଣ ମଧ୍ୟ ଠିକ ସେହିଭଳି ହୋଇଯିବେ। ସେମାନଙ୍କ ଚାଲିଚଳନ ପରି ଆପଣଙ୍କର ଚାଲିଚଳନ ମଧ୍ୟ ବଦଳିଯିବ। ଆଉ ଆପଣଙ୍କର ଚାଲିଚଳନ ହିଁ ଜଣାଇଥାଏ ଆପଣଙ୍କର ଫ୍ୟୁଚର। ସେହି ଲୋକମାନଙ୍କ ସହିତ ରୁହନ୍ତୁ ଯାହାଙ୍କ ଜୀବନରେ ଉଦ୍ଦେଶ୍ୟ ଅଛି, ଯାହାଙ୍କ ଜୀବନରେ ଲକ୍ଷ୍ୟ ଅଛି, ଗୋଟେ ପର୍ପଜ ଅଛି, ଯାହା ପାଇଁ ସେମାନେ ବଞ୍ଚିବା ମରିବା ପାଇଁ ରେଡି ଅଛନ୍ତି। ଆଜିଠାରୁ ଯଦି ସେମାନଙ୍କ ସହ ରହିବାରେ ଲାଗିଯିବେ ନା, ତାହେଲେ କାଲିଠାରୁ ଆପଣଙ୍କ ଜୀବନରେ ନୂଆ ଚେଞ୍ଜ ଆସିବା ଆରମ୍ଭ ହୋଇଯିବ। ଏହା ଥିଲା ଫାର୍ଷ୍ଟ ରିଜନ। ଆଉ ସେକେଣ୍ଡ ରିଜନ ହେଲା ମୋବାଇଲ ଫୋନ। ମୋବାଇଲରେ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫ୍ରି ଫାୟାର ଚଲେଇବା, ଦିନ ସାରା ରିଲ୍ସ ଦେଖିବା ଆଉ ଫ୍ରି ଫାୟାର ଖେଳିବା। ଆରେ, ଆଉ କେତେ ଦିନ ଏମିତି ଫ୍ରି ଫାୟାର ଖେଳୁଥିବେ, କେତେ ଦିନ ରିଲ୍ସ ଦେଖୁଥିବେ, ଆଉ କେତେ ଦିନ ମୋବାଇଲକୁ ଚଲାଉଥିବେ? ଆଜି ହିଁ ମୋବାଇଲରୁ ସେ ସବୁ କିଛି ଡିଲିଟ୍ କରିଦିଅନ୍ତୁ, ଯାହା ସବୁର ଆପଣଙ୍କର ଗୋଲ ସହିତ କିଛି ବି କନେକ୍ସନ ନାହିଁ। ମୁଁ କେବେ ବି କହୁନାହିଁ କି ମୋବାଇଲ କି ଛାଡି ଦିଅନ୍ତୁ, କାରଣ ମୋବାଇଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଦରକାର ଜିନିଷ। ମୋବାଇଲ ଠାରୁ ଅଧିକ ଦରକାର ଜିନିଷ ଏହି ଦୁନିଆରେ ଆଉ କିଛି ନାହିଁ। କିନ୍ତୁ ମୋବାଇଲ ଠାରୁ ବି ବେକାର ଜିନିଷ ଆଉ କିଛି ନାହିଁ। ଆପଣଙ୍କର ଏତେ ବଡ ଜୀବନ ଏତିକି ଗୋଟେ ଛୋଟ ମୋବାଇଲ ଭିତରେ ଫସି ଯାଇଛି। ଏହି ମୋବାଇଲ ଆପଣଙ୍କ ଜୀବନକୁ ବର୍ବାଦ କରୁଛି ଆଉ ବର୍ବାଦ କରିଦେବ ମଧ୍ୟ। ତେଣୁ ମୋବାଇଲକୁ ନ ଛାଡିକି ମୋବାଇଲରେ ଥିବା ଅନନେସେସରି ଜିନିଷ ସବୁ ଡିଲିଟ୍ କରିଦିଅନ୍ତୁ, ଯାହା ସବୁ ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଛି, ଯାହା ଦ୍ୱାରା ଆପଣଙ୍କର ପଢାରେ ମନ ଲାଗିବ। ଏହା ଥିଲା ସେକେଣ୍ଡ ରିଜନ। ଥାର୍ଡ ଆଉ ସବୁଠାରୁ ବଡ ରିଜନ ହେଉଛି ନିଜେ ନିଜକୁ କୋଶ୍ଚିନ୍ ନ କରିବା କି ମୁଁ ମୋ ଜୀବନରେ କଣ କରିବି। ଯେଉଁମାନଙ୍କ ପାଖରେ ଏହି କୋଶ୍ଚିନ୍ ଆନ୍ସର ଅଛି, ମତେ ଲାଗୁନାହିଁ କି ତାଙ୍କ ଜୀବନରେ କିଛି ବି ଡିଷ୍ଟ୍ରାକ୍ସନ ତାଙ୍କୁ ଛୁଇଁ ପାରିବ। ଆଉ ଯଦି ଆନ୍ସର ଥାଇକି ବି ଆପଣଙ୍କର ପଢିବାରେ ମନ ଲାଗୁନାହିଁ, ତ ପୁଣି ଆପଣ କିଛି ବି କରିପାରିବେନି। ନା ଆପଣ କିଛି କରିପାରିବେ, ନା ମୁଁ କିଛି କରିପାରିବି। ଯଦି ସ୍ୱୟଂ ଭଗବାନ ବି ଆସିଯାଆନ୍ତି ନା, ତାହେଲେ ବି ଆପଣଙ୍କର କିଛି ବି କରିପାରିବେନି। ଆପଣଙ୍କର ଗୋଟିଏ ଜୀବନରେ ଆପଣ ଗୋଟିଏ ସ୍ୱପ୍ନ ଦେଖିଥିଲେ, ଆଉ ସେ ସ୍ୱପ୍ନ ଯଦି ବେକାର ଜଣା ପଡିଲା, ଆଉ ସେ ସ୍ୱପ୍ନରେ ଜୀବନ ନାହିଁ, ତାହେଲେ ସେ ସ୍ୱପ୍ନ କୋଉ କାମକୁ ନୁହେଁ। କିଛି କଥା ନାହିଁ, ଯଦି ଆପଣଙ୍କୁ ଏହା ଜଣା ନାହିଁ କି ମୁଁ ମୋ ଜୀବନରେ କଣ କରିବି, ତଥାପି ନିଜକୁ ନିଜେ ଗୋଟେ ବାଧା କରନ୍ତୁ ଆଜି, ନିଜେ ନିଜକୁ ଗୋଟେ ଚ୍ୟାଲେଞ୍ଜ କରନ୍ତୁ ଆଜି କି ମତେ ଜଣା ନାହିଁ ମତେ ମୋ ଜୀବନରେ କଣ କରିବାର ଅଛି, କିନ୍ତୁ ଯାହା ବି କରିବି ପୁରା ହୃଦୟରୁ ଆଉ ମାଇଣ୍ଡରୁ କରିବି, ଆଉ ସେ କାମକୁ କରିବା ପାଇଁ ମୁଁ ମୋର 100% ଏଫର୍ଟ ଲଗେଇଦେବି। ତାହେଲେ ଅଳ୍ପ କିଛି ଦିନ ପରେ ଅଟୋମେଟିକାଲି ଆପଣଙ୍କ ଭିତରେ ବି ଆନ୍ସର ଆସିଯିବ କି ମତେ କଣ କରିବାର ଅଛି। ଏହି କଥାର ଗ୍ୟାରେଣ୍ଟି ମୁଁ ଦେଉଛି। ତାପରେ ଆପଣଙ୍କ ଭିତରୁ ଗୋଟେ ଆବାଜ ଆସିବ କି ମତେ ପଢିବାର ଅଛି, ମତେ ପଢିବାର ଅଛି, ମତେ ପଢିବାର ଅଛି, ମୁଁ ପଢିବି ଆଉ ଦିନକୁ 15 15 ଘଣ୍ଟା ପଢିବି, କାରଣ ମତେ ମୋର ସ୍ୱପ୍ନକୁ ପୁରା କରିବାର ଅଛି। ଗୋଟେ ଗୋଲ ଅଛି ମୋ ଜୀବନରେ, ସେହି ଗୋଲକୁ ପୁରା କରିବାର ଅଛି, ଆଉ ସେ ଗୋଲ ପାଇଁ ମତେ ପଢିବାର ଅଛି। ଏହା ହେଉଛି ସେ ଥ୍ରୀ ରିଜନ: ଫାର୍ଷ୍ଟ ସଙ୍ଗତ, ସେକେଣ୍ଡ ମୋବାଇଲ, ଥାର୍ଡ ନିଜେ ନିଜକୁ ପ୍ରଶ୍ନ ପଚାରିବା କି ମୁଁ ମୋ ଜୀବନରେ କଣ କରିବି। କିଛି କଥା ନାହିଁ, ଯଦି ଆପଣଙ୍କୁ ଜଣା ନାହିଁ କି ଜୀବନରେ କଣ କରିବାର ଅଛି, କିନ୍ତୁ ଆପଣଙ୍କ ମାଇଣ୍ଡରେ କିଛି କରିବାର ଭୋକ ଥିବା ଦରକାର। ଅଟୋମେଟିକାଲି ସବୁ କିଛି ଜଣା ପଡିଯିବ କି ଜୀବନରେ କଣ କରିବାର ଅଛି। ଆଉ ଯେବେ ଜଣା ପଡିଯିବ କି କଣ କରିବାର ଅଛି, ତାହେଲେ ଆପଣଙ୍କୁ କେହି ବି ରୋକି ପାରିବେନି। ଆପଣ ଆପଣଙ୍କ ଗୋଲକୁ ପାଇପାରିବେ। ଆଉ ସେ ଗୋଲକୁ ପାଇବା ପାଇଁ ଆପଣଙ୍କୁ ପଢିବାକୁ ପଡିବ, କଠିନ ପରିଶ୍ରମ କରିବାକୁ ପଡିବ। ତାପରେ ଆପଣଙ୍କର ପଢାରେ ମନ ଲାଗିଯିବ। ଫ୍ରେଣ୍ଡସ୍, ଯଦି ଭିଡିଓଟି ଟିକେ ବି ହେଲ୍ପଫୁଲ ଲାଗିଥିବ, ତାହେଲେ ପ୍ଲିଜ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ ଆମ ପାଇଁ ବହୁତ ମୂଲ୍ୟବାନ, ଯାହାଦ୍ୱାରା କି ଅଧିକ ଭିଡିଓ ବନେଇବା ପାଇଁ ଆମକୁ ଖୁସି ଲାଗିଥାଏ। ତାହେଲେ ଗୁଡ୍ ବାଇ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।